ନମସ୍କାର, ଆପଣମାନଙ୍କୁ ବରକା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 31ର ବହୁତ ବହୁତ ସ୍ୱାଗତ। 30 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କଲେ କି ଯଦି ଆମକୁ ହାଇ ବ୍ଲଡ଼ ପ୍ରେସର କିମ୍ବା ଉଚ୍ଚ ରକ୍ତଚାପ ଅଛି, ତାହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମର ଉଚ୍ଚ ରକ୍ତଚାପ ଅଛି, ତାହେଲେ କ'ଣ କରିବା ହେଲେ ଆମର ଉଚ୍ଚ ରକ୍ତଚାପ ନିୟନ୍ତ୍ରିତ ହୋଇକି ରହିବ। ତ ଆଉ ଡେରି ନ କରିକି ଚାଲନ୍ତୁ ଜାଣିନେବା। ତ ପ୍ରଥମ ଜିନିଷ ହେଉଛି କି ଆପଣଙ୍କୁ ପ୍ରତିଦିନ ଅଧଘଣ୍ଟା ଲେଖାଏଁ ଏକ୍ସରସାଇଜ କରିବାକୁ ପଡ଼ିବ। ପ୍ରତିଦିନ ଏକ୍ସରସାଇଜ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହେବ, ସମ୍ପୂର୍ଣ୍ଣ ଶରୀରକୁ ଅକ୍ସିଜେନ୍ କିମ୍ବା ଅମ୍ଳଜାନ ମିଳିବ, ଯେଉଁପାଇଁକି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର କିମ୍ବା ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଅତ୍ୟନ୍ତ କମ୍ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଓଜନ ଅଧିକା ଅଛି, ତାହେଲେ ଆପଣ ଓଜନ ନିଶ୍ଚିତ ଭାବରେ କମ୍ କରନ୍ତୁ। ଓଜନ କମ୍ କଲେ ଆପଣଙ୍କ ସମ୍ପୂର୍ଣ୍ଣ ଶରୀରକୁ ରକ୍ତ ଠିକ୍ ଭାବରେ ଯିବ ଏବଂ ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଅକ୍ସିଜେନ୍ ମଧ୍ୟ ପହଞ୍ଚିବ। ଓଜନ କମିବା ଦ୍ୱାରା ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ମାତ୍ରା କମ୍ ରହିଥାଏ। କୋଲେଷ୍ଟ୍ରଲ ମାତ୍ରା କମ୍ ରହିଲେ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର କିମ୍ବା ଆପଣଙ୍କର ଉଚ୍ଚ ରକ୍ତଚାପ ହେବ ନାହିଁ। ଏହା ସହିତ ଆପଣଙ୍କୁ ରାତିରେ ଠିକ୍ ଭାବରେ ଶୋଇବାର ଅଛି। ରାତିରେ ଠିକ୍ ଭାବରେ ଶୋଇଲେ ଆପଣଙ୍କର ଯାଇକି ଉଚ୍ଚ ରକ୍ତଚାପ କମ୍ ହେବ। ଖାଲି ଶୋଇଲେ ଆପଣଙ୍କର ଉଚ୍ଚ ରକ୍ତଚାପ କମ୍ ହୋଇନଥାଏ। ଆପଣଙ୍କୁ ନିଘୋଡ଼ ନିଦରେ ଶୋଇବାର ଅଛି। ରାତିରେ ଜମା ବି ହେଲେ ଥରେ କିମ୍ବା ଦୁଇଥର ଉଠିବାର ନାହିଁ। ଆପଣ ଯଦି ରାତିରେ ବାରମ୍ବାର ଉଠୁଛନ୍ତି, ତାହେଲେ ଆପଣଙ୍କର ରାତିର ଯେଉଁ ଶୋଇବାର ଟାଇମ୍ ଅଛି, ସେଇଟା ଖରାପ ହୋଇଥାଏ, ଯେଉଁପାଇଁକି ଆପଣଙ୍କର ଜମା ବି ହେଲେ ଉଚ୍ଚ ରକ୍ତଚାପ କମ୍ ହୋଇନଥାଏ। ସେଥିପାଇଁ କି ଆପଣଙ୍କୁ ନିଶ୍ଚିତ ଭାବରେ ଦିନକୁ 6ରୁ 7 ଘଣ୍ଟା ଶୋଇବାକୁ ଅଛି, ହେଲେ ଯାଇକି ଆପଣଙ୍କର ଉଚ୍ଚ ରକ୍ତଚାପ କମ୍ ହେବ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଅଲଗା ବହୁତ ସାରା ଜିନିଷ କରିପାରିବେ, ଯେମିତି ଆପଣ ନିଜ ଖାଦ୍ୟରେ ଲୁଣର ମାତ୍ରା ସମ୍ପୂର୍ଣ୍ଣ କମ୍ କରନ୍ତୁ। ଏହା ସହିତ ଚିନିକୁ ମଧ୍ୟ ପୁରା ବନ୍ଦ କରିଦିଅନ୍ତୁ, ନହେଲେ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଜମା ବି ହେଲେ କମିବ ନାହିଁ। ଏହା ସହିତ ନିଜ ପ୍ରତିଦିନ କାମରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ଦ୍ୱାରା ଆପଣଙ୍କର ଯେଉଁ ଷ୍ଟ୍ରେସ୍ ଅଛି, ଷ୍ଟ୍ରେସ୍ କମିଯିବ, ହେଲେ ଆପଣଙ୍କର ବ୍ଲଡ଼ ପ୍ରେସର କମ୍ ରହିବ। ଏହା ସହିତ ଯଦି ଆପଣ ମଦ୍ୟପାନ କରୁଛନ୍ତି କି ଧୂମ୍ରପାନ କରୁଛନ୍ତି, ତାହେଲେ ମଦ୍ୟପାନ ଏବଂ ଧୂମ୍ରପାନ କରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଏହା ସହିତ ନିଜ ଖାଦ୍ୟରେ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ପୁଷ୍ଟିକର ଖାଦ୍ୟରେ ମନେ ରଖିବେ, ଆପଣ ଯଦି ଫଳ ଓ ପନିପରିବା ପ୍ରଚୁର ମାତ୍ରାରେ ଖାଆନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଏହା ସହିତ ନିଜ ଖାଦ୍ୟରେ ଆପଣ ରସୁଣ ନିଶ୍ଚିତ ଖାଆନ୍ତୁ। ତା ସହିତ ଆପଣ ଦହି ଖାଆନ୍ତୁ, ହେଲେ ଆପଣଙ୍କର ଯେଉଁ ଉଚ୍ଚ ରକ୍ତଚାପ ଅଛି, ସେଇଟା କଣ୍ଟ୍ରୋଲ ହେବ। ରସୁଣ ଖାଇବା ଦ୍ୱାରା ଆମର ଯେଉଁ ରକ୍ତରେ କୋଲେଷ୍ଟ୍ରଲ ଜମିକି ଥିବ, ସେଇ କୋଲେଷ୍ଟ୍ରଲ ଗୁଡ଼ା ତରଳିକି ବାହାରିଯିବ ଏବଂ ଆପଣଙ୍କର ଉଚ୍ଚ ରକ୍ତଚାପ ନିୟନ୍ତ୍ରିତ ହୋଇଯିବ। ଏବଂ ଦହି ଖାଇବା ଦ୍ୱାରା ଶରୀରରେ ଯେଉଁ ଖରାପ ବ୍ୟାକ୍ଟେରିଆ ଥାଏ, ସେଇ ଖରାପ ବ୍ୟାକ୍ଟେରିଆ ମାନେ ମରିଯିବେ, ଭଲ ବ୍ୟାକ୍ଟେରିଆ ତିଆରି ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଆଲୋଚନା କରିକି ଜାଣିଗଲେ କି ଉଚ୍ଚ ରକ୍ତଚାପ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏହି ଘରୋଇ ଉପଚାର କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ଅଛି, ସେଇଟା ଆପଣ ଆମ ସହିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ଆମର ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ବ୍ରଣ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। ତାହେଲେ ରହୁଛି, ନମସ୍କାର।